ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପିତ ହୋଇଛି ଆଧୁନିକ ଓଡ଼ିଶାର ନିର୍ମାତା, ଦୁଃସାହସିକ ପାଇଲଟ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ପ୍ରିୟ ଡାକୋଟା ବିମାନ। ଏଣିକି ଦେଶ ବିଦେଶର ଲୋକ ଜାଣିବେ ଡାକୋଟାର କାହାଣୀ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏଥିପାଇଁ ଏହି ବିମାନକୁ ରଖାଯାଇଛି।
ଡାକୋଟା ସ୍ୱର୍ଗତ ବିଜୁବାବୁଙ୍କର ଗୋଟେ ବୀରତ୍ୱର ଗାଥା। ଓଡ଼ିଶାବାସୀ ଜାଣିବେ, ଯୁବକମାନଙ୍କୁ ପ୍ରେରଣା ମିଳିବ। ସେଇ ବୀରତ୍ୱ ଯେଉଁ ବୀରତ୍ୱ ମାଧ୍ୟମରେ ସେ ଇଣ୍ଡୋନେସିଆର ଉପରାଷ୍ଟ୍ରପତିଙ୍କୁ ସେ ଉଦ୍ଧାର କରିଥିଲେ, ଭାରତରେ ସୀମାନ୍ତରେ ଯେତେବେଳେ ଯୁଦ୍ଧ ହେଉଥିଲା ସେଇ ବୀରମାନଙ୍କୁ ସେ ଉଦ୍ଧାର କରିଥିଲେ। କାଲକାଟାରୁ ଆମର ବିଭାଗ, ପରିବହନ ବିଭାଗ ତାକୁ ଆଣି ଆମେ ଏଠି ଡିସପ୍ଲେ କରାଯାଉଛି।
ଏଇ ଡାକୋଟା ସହିତ ବିଜୁବାବୁଙ୍କର ଇତିହାସ ଜଡ଼ିତ। ସେ ବିଭିନ୍ନ ସମୟରେ ଏଇ ଡାକୋଟାକୁ ଉଡ଼େଇଥିଲେ ଏବଂ ଜଣେ ପାଇଲଟ ହିସାବରେ ସାରା ଭାରତବର୍ଷରେ, ପୃଥିବୀରେ ତାଙ୍କର ନାଁ ଥିଲା। ବିଜୁ ପଟ୍ଟନାୟକ ଯିଏ ଇଣ୍ଡୋନେସିଆରେ ଠାରୁ ଆରମ୍ଭ କରି ରୁଷ ପର୍ଯ୍ୟନ୍ତ ଏବଂ ଜାମ୍ମୁ କାଶ୍ମୀରରେ ଯେତେବେଳେ ଯୁଦ୍ଧ ହୋଇଥିଲା, ସବୁ ସମୟରେ ତାଙ୍କର ବିମାନକୁ ବ୍ୟବହାର କରି ସେମାନେ ଦେଶ ମାତୃକାର ସେବା କରିଛନ୍ତି। ତେଣୁ ଆଜି ସେ ବହୁତ ସ୍ମୃତି ବିଜଡ଼ିତ ଏ ଡାକୋଟା ଏଠି ପହଞ୍ଚିଛି।
କଲିକତାରେ ଥିବା ବିଜୁବାବୁଙ୍କର ନିଜ ଦ୍ୱାରା ପରିଚାଳିତ ଡାକୋଟା ବିମାନ, ଯେଉଁ ଡାକୋଟା ବିମାନରେ ନିଜେ ପାଇଲଟିଂ କରି ତାଙ୍କର ଯେ ସହଧର୍ମିଣୀ ଜ୍ଞାନଦେବୀ, ସିଏ ମଧ୍ୟ କୋ ପାଇଲଟ ହିସାବରେ ଫାଷ୍ଟ ଇଣ୍ଡିଆନ୍ କମର୍ସିଆଲ ପାଇଲଟ ସେ ଥିଲେ। ସବୁବେଳେ ଡାକୋଟା ବିମାନ ମାଧ୍ୟମରେ ନିଜ ବିମାନରେ ସିଏ ଯାତ୍ରା କରି ଦେଶକୁ ସୁରକ୍ଷା ଦେଇଛନ୍ତି। ଇଏ ଗୋଟେ ସୁରକ୍ଷାର ପ୍ରତୀକ, ଦେଶ ସୁରକ୍ଷାର ପ୍ରତୀକ ହେଉଛି ଡାକୋଟା। ଆଜି ଡାକୋଟାକୁ ଦେଖିଲା ବେଳକୁ ବିଜୁବାବୁଙ୍କର ସେଇ ବୀରତ୍ୱର କାହାଣୀ ମନେ ପଡ଼ୁଛି।
ଏୟାରକ୍ରାଫ୍ଟର ଫାଷ୍ଟ କ୍ଲିନିଂଠୁ ଆରମ୍ଭ କରି ରିପେୟାର, ଡିସଆସେମ୍ବଲି, ଆସେମ୍ବଲି ସବୁକିଛି ଆମ ଷ୍ଟୁଡେଣ୍ଟମାନେ କରିଛନ୍ତି। ଫାଇନାଲି ବହୁତ ଖୁସି ଲାଗିଲା।
ଏ ଯେଉଁ ବିମାନରେ ଆମକୁ କାମ କରିବାକୁ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କଲୁ। ଯାହା ହଉ, ଏତେ ବଡ଼ କାମ କଲୁ ଆମେ, କିଛି ଆଧିରେ ଆମର ବି କିଛି ହାତ ରହିଲା। ଯାହା କଲେଜକୁ ବି ଧନ୍ୟବାଦ ଦେବୁ, ଆମକୁ ଆଣି ଏଥିରେ କାମ କରାଇଲା।
Doing work on this from January 18 onwards till yesterday we did work on this to bring the previous look of Dakota because it's our Odisha's pride, and very glad to have this opportunity and being a part of this event.
ଆମେ ଗୌରବ ଫିଲ୍ କରୁଛୁ ଯେ ଆମେ ଗୋଟେ ଏମିତି ମହାନ ଲୋକଙ୍କ ସଂସ୍ପର୍ଶରେ ଆସିବା, ତାଙ୍କ ସ୍ମୃତି ଗୌରବକୁ ମନେ ପକାଇବା ପାଇଁକି ରଖାଯାଇଛି। ଆଉ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି ଆମକୁ।
ଡାକୋଟା ହେଉଛି ଯେ ଓଡ଼ିଆମାନଙ୍କର ଏକ ଗର୍ବ ଗୌରବର ବିଷୟ। ଡାକୋଟା ଯେଉଁଭଳି ଭାବରେ ପ୍ରଦର୍ଶିତ କରାହେଇଛି, ସେ ବହୁ ବିଳମ୍ବ ହେଲେ ମଧ୍ୟ ଓଡ଼ିଶାବାସୀଙ୍କର ସ୍ୱପ୍ନ ଏବଂ ତାଙ୍କର ଅଭିଳାଷ ପୂର୍ଣ୍ଣ ହୋଇଛି।
ବିଜୁ ପଟ୍ଟନାୟକଙ୍କ ଡାକୋଟା ବିମାନର ଏକ ଗୌରବମୟ ଇତିହାସ ରହିଛି। ଏହାକୁ ସମସ୍ତଙ୍କୁ ଜଣାଇବା ପାଇଁ ଗତ ଜାନୁଆରୀ ମାସରେ ଏହି ବିମାନକୁ କୋଲକାତାରୁ ଭୁବନେଶ୍ୱରକୁ ଅଣାଯାଇଥିଲା ଏବଂ ଏହି ବିମାନକୁ ଏକ ମାସ ମଧ୍ୟରେ ଏକ ନୂଆ ରୂପ ଦିଆଯାଇଛି। ଏହାକୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।